ଶିବାୟ। ଆଜିର ଦିନଟି ହେଉଛି ସୋମବାର, ଆଉ ସୋମବାର ମୁଁ ଶିବଶଙ୍କରଙ୍କ ବିଷୟରେ କିଛି କହିବି। ଆପଣମାନେ ତ ଜାଣିଥିବେ, ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ଭୂତ ପ୍ରେତ ଯାଏଁ ସମସ୍ତେ ଭଗବାନ ଶିବଶଙ୍କରଙ୍କୁ ପୂଜା କରନ୍ତି। ସେଥିପାଇଁ ତ ସେ ଦେବଙ୍କ ଦେବ ମହାଦେବ, ତାଙ୍କ କଥା ଆଉ କିଏ ବା ନ ଜାଣେ। ଆଉ ସେ ନିଜର ସମ୍ପତ୍ତି କରି ଏମିତି କିଛି ଜିନିଷକୁ ରଖିଛି ଯାହା ଫଳରେ ଆମେ ତାଙ୍କଠୁ କିଛି ଶିକ୍ଷା ଲାଭ କରିପାରିଥାଉ। ଯେମିତିକି ସେ ମାନେ ଭଗବାନ ଶିବଶଙ୍କର ସବୁବେଳେ ଗଳାରେ ସର୍ପକୁ ରଖିଛନ୍ତି। ସମସ୍ତେ ଜାଣିଛନ୍ତି ସର୍ପ ହେଉଛି ବିପଦର ସଂକେତ। ତାପରେ ବି ସେ ସମ୍ପତ୍ତି କରି ସବୁ ଟାଇମ୍ରେ ରଖୁଛନ୍ତି, ଏଇଟା ପ୍ରମାଣ କରିବା ପାଇଁ ଯେ ଏଇ ଜଗତରେ ସବୁ ଜାଗାରେ ବିପଦ ଅଛି। ବଟ୍ ଯଦି ବିପଦକୁ ତୁମେ ଡରିଯିବ, ତାହେଲେ ତୁମେ ସେଇଠି ହିଁ ରହିଯିବ। ବିପଦକୁ ନ ଡରିକି ଆଗକୁ ଯିବା ଟ୍ରାଏ କର, ଅଟୋମେଟିକ୍ ସେ ବିପଦ ଟଳିଯିବ। ବଟ୍ ସେଇଠି ରହିଗଲେ ନା, ତୁମେ ସବୁଦିନ ପାଇଁ ସେଇଠି ରହିଯିବ। ସେଥିପାଇଁ ତ କଥାରେ ଅଛି, ବିପଦ ରହିଛି ସବୁଠି, ଡରିଗଲେ ହାରିଯିବୁଟି। ସେମିତି ଆଉ ଗୋଟେ କଥା ହେଲା, ଅରଖକୁ ନିଜର ପ୍ରିୟ ଫୁଲ ରୂପେ ପରିଚିତ କରିଛନ୍ତି ଭଗବାନ। ସମସ୍ତେ ଜାଣିଛନ୍ତି ଅରଖ କୌଣସି ଉପବନରେ ତାର ସ୍ଥାନ ନାହିଁ, କୌଣସି ବାରି ବଗିଚାରେ ବି କେହି ଲଗାନ୍ତିନି। ତାପରେ ବି ଭଗବାନ ଶିବଶଙ୍କର ପ୍ରିୟ ଫୁଲ ରୂପେ କ'ଣ ପାଇଁ ଅରଖକୁ କରିଛନ୍ତି? କାରଣ ଉଚ୍ଚ ନୀଚର ଭେଦଭାବ ଏ ଜଗତରେ ନ ରହୁ, ସେଇଟା କରିବା ପାଇଁ। ସେଥିଲାଗି ଅରଖକୁ ନିଜର ପ୍ରିୟ ଫୁଲ ରୂପେ ବିବେଚନା କରିଛନ୍ତି।
ଭଗବାନ ଶିବଶଙ୍କର
ନିଜ ଦେହରେ ସବୁବେଳେ ପାଉଁଶ ଲଗାନ୍ତି, ଏଇଟା ପ୍ରମାଣ କରିବା ପାଇଁ ଯେ ଜୀବନର ମୃତ୍ୟୁ ହେଉଛି ସତ୍ୟାସତ୍ୟ। ଜୀବନ, ସମସ୍ତଙ୍କ ଜୀବନରେ ମୃତ୍ୟୁ ସୁନିଶ୍ଚିତ ଆସିବ ଆଉ ଆମ ଦେହ ପାଉଁଶରେ ହିଁ ପରିଣତ ହେବ। ହର ହର ମହାଦେବ।